Hello dear students and aspirant, ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କି +2 ପରେ ଯେଉଁ ପିଲାମାନେ ଅଛନ୍ତି, ଓକେ, 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍। ଓକେ, ଆପଣମାନେ ଦେଖିପାରୁଥିବେ ଯାହାକି ଓକେ ସାମ୍ସ ତରଫରୁ ଯାହାକି ଆମର ରୁଲ୍ସ ଅନୁସାରେ ଆପଣମାନେ ଏକ୍ସଟେଣ୍ଡ କରାଯାଇଛି ଏକ ନୂଆ availability of online common application forms, ଯାହାକି CF ଆପଣମାନେ ଜାଣିଥିବେ, ୱେବସାଇଟ୍ samsodisha.gov.in ୱେବସାଇଟ୍ରେ ପାଇବେ। 21 ମେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏତିକି ଭିତରେ ଆପଣମାନେ କ'ଣ କରିବେ? ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ପିଲାମାନେ ନୂଆରେ ପାସ୍ ହେଇଛନ୍ତି କିମ୍ବା ସେକେଣ୍ଡ ଇୟର୍ କରୁଛନ୍ତି, +2 ସେକେଣ୍ଡ ଇୟର୍ କରୁଛନ୍ତି, ସେମାନେ 4 ବର୍ଷୀୟ ବିଏଡ଼୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣମାନେ କରିପାରିବେ। ସୋ ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି exam related notifications, job related notifications ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇଯିବେ। ସୋ ଆପଣମାନେ କ'ଣ କରିବେ? ଜୁନ୍ 1ରେ ଆପଣମାନେ କ'ଣ କରିବେ? Submit of the online application ଆପଣମାନେ କରିପାରିବେ ଏବଂ ସବମିସନ୍ କରିପାରିବେ। ଓକେ, ଯାହାକି ଏକ୍ସଟେଣ୍ଡ କରାଯାଇଛି। ଏବଂ ଦେଖନ୍ତୁ ପିଲାମାନେ, availability OTP based editing, ଯାହା କିଛି ଏଡିଟିଂ କରିବାର ଅଛି ଆପଣମାନେ ଏତିକି ଭିତରେ ଆପଣମାନେ କରିପାରିବେ। ନେକ୍ସଟ କଥା ହେଉଛି ଆପଣମାନଙ୍କର, ଦେଖନ୍ତୁ ଏଠି ଯେଉଁ ପିଲାମାନେ ଅଛନ୍ତି, +2 ପରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ, ଫ୍ରିଲି ଆପଣମାନେ ନେଇପାରିବେ। ତାହେଲେ ଆପଣମାନଙ୍କ ସର୍ଟେନ୍ କ୍ରାଇଟେରିଆ ଯାହାକି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଓକେ, ଏଠି କ'ଣ ନୂଆ ନିୟମ ଯାହାକି ବାହାରିଛି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଯେଉଁ ପିଲାମାନେ +2 ପରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ମାର୍କ ବେସିସ୍ରେ ଆପଣମାନେ ଯାହାର ମାର୍କ ଅଧିକ ଅଛି ସେମାନେ ଫ୍ରିଲି ଆପଣମାନେ କ'ଣ କରିବେ? ଏହି ଆପ୍ଲିକେସନ୍ ଫର୍ମଟିକୁ ଯାହାକି କ୍ରାଇଟେରିଆ ଅନୁସାରେ ଭରି କରିପାରିବେ। ଏବଂ SEBCର ଦେଖନ୍ତୁ 11 ପରସେଣ୍ଟେଜ୍ ଆଉ ବିଭିନ୍ନ ପ୍ରକାର ସୁବିଧା ଅଛି। ଆପଣମାନେ ମାର୍କ ବେସିସ୍ରେ ଆପଣମାନଙ୍କର ଆଉ କିଛି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ଆପଣମାନଙ୍କର ଏଲିଜିବଲ୍ ଯାହାକି ଆମର କ୍ୟାଟାଗୋରୀ ସାର୍ଟିଫିକେଟ୍ ଆପଣମାନଙ୍କୁ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେବାକୁ ପଡ଼ିବ। ପୁଣି ଆପଣମାନେ କ'ଣ କରିବେ? ଆପଣମାନଙ୍କର ୱେବସାଇଟ୍ରେ ଯାହାକି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣମାନେ ଦେଇପାରିବେ। ଓକେ, ଏହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଓ ଫ୍ରି ଆଡ଼ମିସନ୍ ଯେଉଁ +2 ପିଲାମାନେ ବା +2 କଣ୍ଟିନ୍ୟୁ କରୁଛନ୍ତି, ଯେଉଁ ପିଲାମାନେ ହାଇ ହାଇ ମାର୍କସ୍ ଅଛି, ସେମାନେ ହିଁ ଏଇ ଫ୍ରି ଆଡ଼ମିସନ୍ଟା ପାଇପାରିବେ। ଓକେ, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏଇଟାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଯାହାକି ଆପଣମାନଙ୍କୁ ଜଣେଇଦେବି, ବିଭିନ୍ନ ପ୍ରକାର କଲେଜେସରେ ଆପଣମାନଙ୍କର ଆଡ଼ମିସନ୍ ହେବ। ଦେଖନ୍ତୁ, ଏହି କଲେଜ ମାନଙ୍କରେ ଆପଣମାନଙ୍କର ଆଡ଼ମିସନ୍ ବର୍ତ୍ତମାନ ପାଇଁ ଚାଲିଛି ଏବଂ ଚାଲିବ ମଧ୍ୟ। So applicant who have passed higher education ବା higher secondary, okay, equivalent exams, okay, vocational, +2 science, arts ପିଲାମାନଙ୍କ ପାଇଁ ଅଛି। ଏଠି ଦେଖନ୍ତୁ, BA BEd, okay, BSc BEd. Okay, ଆପଣମାନେ ଚାହୁଁଛନ୍ତି ଏହି ପାଞ୍ଚଟି ୟୁନିଭର୍ସିଟି ବା ୟୁନିଭର୍ସିଟିରେ ଆପଣମାନେ ଜଏନ୍ କରିପାରିବେ। ଓକେ, ଯେଉଁମାନଙ୍କର ଇଚ୍ଛା ଅଛି ଏବଂ ଯେଉଁ ପିଲାମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି। So applicant +2 applicant passed from higher education, okay, ସେମାନେ ହିଁ ଏଇଠି ଆପଣ ଆପ୍ଲାଏ କରିପାରିବେ। ସୋ ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନଙ୍କ ପିଲାମାନଙ୍କୁ କହିଦିଅନ୍ତୁ। ପୁଣି ଥରେ କହିଦେଉଛି, ଯେଉଁ ପିଲାମାନେ +2 ପରେ, ଓକେ, ହାଇ ମାର୍କସ୍ ରଖିଛନ୍ତି, ସେମାନଙ୍କର କ'ଣ ଏକ ନୂଆ ନିୟମ ଅନୁସାରେ ଯାହାକି ଆପଣମାନେ ଦେଖୁଥିବେ, ଓକେ, ସେଇ ନୂଆ ନିୟମ ଅନୁସାରେ ଆପଣମାନେ ଫ୍ରିଲି ଆଡ଼ମିସନ୍ ନେଇପାରିବେ। ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି ଏବଂ ହାୟର ଏଜୁକେସନ୍ର ବହୁତ ମାର୍କ ଅଛି, ଓକେ, ତାହେଲେ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଡକୁମେଣ୍ଟ ସବୁ କିଛି ଦେଇକି ଆପଣମାନେ ଜଏନ୍ କରିପାରିବେ, no exam. Okay, thank you. So ଆପଣମାନେ ଯଦି ନୂଆ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଜଣାଇଦେବେ। Thank you so much.